ଖାଇଙ୍ଗ ଜଙ୍ଗଲ ନାଲା ପାଲଟିଛି ମଦ ମାଫିଆଙ୍କ ହବ୍, ଅବକାରୀ ଚଢ଼ଉ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ହାତୀମୁଣ୍ଡା ରେତ ଡ୍ୟାମ୍ଠାରେ ଦୀର୍ଘ ଦିନ ହେବ ଚାଲିଥିଲା ଚୋରା ହାତ ରନ୍ଧା ମଦ କାରବାର। କଳାହାଣ୍ଡି ଅବକାରୀ ସୁପରିଟେଣ୍ଡେଣ୍ଟ ରଞ୍ଜନ କୁମାର ନାୟକଙ୍କ ନେତୃତ୍ୱରେ ବଡ଼ ଧରଣର ଚଢ଼ଉ କରିଥିବା ବେଳେ ପୁଣି ଆଜି ଖାଇଙ୍ଗ ଗ୍ରାମ ପଛପଟେ ଲାଗି ରହିଥିବା ଜଙ୍ଗଲ ନାଲାରେ ମଦ ମାଫିଆଙ୍କ ହବ୍ଠାରେ ଦେଶୀ ମହୁଲିର କାରବାର ସହ ବହୁ ଜୋରସୋରରେ ଚାଲିଥିବା ବେଳେ ଅବକାରୀ ବିଭାଗ ଘଟଣାସ୍ଥଳରେ ଆଇଆଇସି ହେମକାନ୍ତ ସୁନା, ଓଆଇସି ତିଳକରାମ ନାୟକଙ୍କ ସହ ପ୍ରଦ୍ୟୁମ୍ନ କୁମାର ନାୟକ, ଅଶୋକ କୁମାର ପ୍ରଧାନ, ଅମରେନ୍ଦ୍ର ମାଝୀ, ସାମୁଲା ଆଚାର୍ଯ୍ୟ, କିଶନ ଗୌଡ଼, ମହାଦେବ ମାଝୀ, ରାଜକୁମାରୀ ଶବର ଅବକାରୀ ଟିମ୍ ପହଞ୍ଚି ଚଢ଼ଉ କରିଥିବା ବେଳେ ଅବକାରୀ ବିଭାଗକୁ ଦେଖି ଘଟଣାସ୍ଥଳରୁ ଚୋରା ଦେଶୀ ମଦ ମାଫିଆ ଫେରାର ମାରିଥିବା ବେଳେ 27 ଗୋଟି ପ୍ଲାଷ୍ଟିକ୍ ଡ୍ରମ୍ଠାରେ ମହୁଲ କୋଚ 2700 କେଜି ଓ 220 ହାତ ରନ୍ଧା ମଦ ଜବତ କରି ଘଟଣାସ୍ଥଳରେ ନଷ୍ଟ କରିଛନ୍ତି। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।